ରାଜ୍ୟରେ ବଢୁଛି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 245 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବୟସର 41 ଜଣ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 143 ଏବଂ ସ୍ଥାନୀୟ ଅଞ୍ଚଳରୁ 102 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 135 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 3 ଜଣ, ଭଦ୍ରକରୁ 2, ବଲାଙ୍ଗୀରରୁ 1, କଟକରୁ 38, ଜଗତସିଂହପୁରରୁ 1, ଯାଜପୁରରୁ 4, ଝାରସୁଗୁଡ଼ାରୁ 4, କଳାହାଣ୍ଡିରୁ 1, କେନ୍ଦ୍ରାପଡ଼ାରୁ 2, ମାଲକାନଗିରିରୁ 1, ମୟୂରଭଞ୍ଜରୁ 7, ନୟାଗଡ଼ରୁ 2, ପୁରୀରୁ 2, ରାୟଗଡ଼ାରୁ 1, ସମ୍ବଲପୁର, ସୋନପୁର 1 ଲେଖେ, ସୁନ୍ଦରଗଡ଼ 9 ଏବଂ ଷ୍ଟେଟ୍ ପୁଲରୁ 28 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଏବେ 1490ରେ ପହଞ୍ଚିଛି। ଏପଟେ କରୋନା ପାଇଁ କଟକରେ ପୁଣି କଟକଣା ଫେରିଛି। କଟକଣା ନ ମାନିଲେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କୁହାଯାଇଛି।